ବହୁତ ଭଲ ଭାବରେ ସରିଗଲା। ଏଥର ଯିବା ରୁମ୍ରେ ଶୋଇବା, ତାପରେ ଯିବୁ କଥା। ଗୋଡ଼ ଖାଇବାକୁ ଆସିଗଲା, ଖାଇଦେଇକି ଦର୍ଶନ ସରିଲା ପରେ ବାହାରକୁ ଆସିଲୁ। ଆଉ ସେଠି କଷ୍ଟ୍ୟୁମ୍ ଆଲାଉ ନାହିଁ, ମାନେ ଉପରେ କିଛି ପିନ୍ଧିପାରିବନି, ଗଞ୍ଜି ଫଞ୍ଜି। ସାମ୍ବର, ଚଟଣି, ବରା। ତ ଫାଇନାଲି ଆମେ ଆସି କନ୍ୟାକୁମାରୀ ଆସି ପହଞ୍ଚି ଯାଇଛୁ। ସକାଳ 6:30 ଭିତରେ ପହଞ୍ଚିଗଲୁ। ରୁମ୍ ଏଇଟା ଆମର ନେଇଛୁ, ଏମିତିଆ ରୁମ୍, ପୁରା ବଡ଼ ରୁମ୍ ଅଛି। ସବୁ ଥକିକି ସବୁ ଶୋଇ ପଡ଼ିଲେଣି। ବଡ଼ ରୁମ୍ ଅଛି। ଗୋଟେ ରୁମ୍ ପିଛା 800 ଟଙ୍କା, ତିନିଟା ରୁମ୍ ନିଆହେଇଛି, 2400 ଟଙ୍କା ପଡ଼ିଲା। ପୁରା ସି ବିଚ୍ ସାମ୍ନାରେ, ପୁରା ବହୁତ ହି ବଢ଼ିଆ ରୁମ୍, କିଛି ନାହିଁ, ପୁରା ସଫାସୁତୁରା, ଏସି ବି ଲାଗିଛି। ତ ଆପଣ ଆସନ୍ତୁ। ଏସି କିନ୍ତୁ ନୁହେଁ, ଏସି ଲାଗିଛି, ଥଣ୍ଡା ରୁମ୍ ଅଛି, ତ କିଛି ଅସୁବିଧା ନୁହେଁ। ଆସିବେ, ଏମିତି ରୁମ୍ରେ ରହିବେ। ଆଉ ପୁରା ବେଶୀ ଯଦି ହେବ ନମ୍ବରଟା ପକାଇଦେବା, ଆଉ ଡିସ୍କ୍ରିପ୍ସନ୍ରେ ପକାଇଦେବା ନମ୍ବର। ଆଉ ତାପରେ ଚାଲ ରେଡ଼ି ରାଡ଼ି ହେଇକି ପୁଣି ଶୁଆ ତ ହେବନି, ପୁଣି ବୁଲିବାକୁ ବାହାରିବା। ଷ୍ଟେ ଟ୍ୟୁନ୍। ଆଜି କନ୍ୟାକୁମାରୀ ପୁରା ବୁଲା ହବ ପୁରା ବଢ଼ିଆ କିନା। ତ ସମସ୍ତେ ରେଡ଼ି ତ ଦେଖିବା ପାଇଁ କନ୍ୟାକୁମାରୀ ଟୁ ମାନେ ଜାଗା ସବୁ କେତେ କ'ଣ ଖର୍ଚ୍ଚ ହେଉଛି? ମୁଁ ଏକାଥରେ ସବୁ ଭିଡ଼ିଓ ଘରକୁ ଗଲେ ଲାଷ୍ଟରେ ସେଇ ଯେଉଁ ଯେଉଁ ଭିଡ଼ିଓ ପାର୍ଟ ଅଛି, ସେଇ ଭିଡ଼ିଓ ଲାଷ୍ଟକୁ କେତେ ଖର୍ଚ୍ଚ ହେଉଛି ଦିନଟା, ସେ ଖର୍ଚ୍ଚଟା କେଉଁ ଫଟୋ ସେଇଟା ମୁଁ କାଲି ଜଣେଇଦେବି। ତ ଏମିତି କିଛି ଅଛି ଆଜିର ଟୁର୍ ଆମର। ତ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଦେଖିବା ଆଉ। କନ୍ୟାକୁମାରୀର ଫାଷ୍ଟ ଆମେ ଦର୍ଶନ କଲୁ ଶିବ ପୁରା ଲିଙ୍ଗ, ବଢ଼ିଆ ଲିଙ୍ଗ, ପୁରା ବଡ଼ ଲିଙ୍ଗ, ହଜାର ବର୍ଷର ମନ୍ଦିର। ତ ଦେଖାଯିବନି ଏତେ ଦୂରରୁ, ଏଇଠୁ ଦେଖି ଟିକେ ଦର୍ଶନ କରିଦିଅନ୍ତୁ, ଦେଖା ତ ଯାଉନି। ତ ଏମିତି କିଛି ଥିଲା। ତ ଆଉ ଚାଲ ନେକ୍ସଟ ପୁଣି କେଉଁଠିକି ଯିବା ଦେଖିବା। ଆଉ ଏବେ ଆମେ ସାଇବାବା ମନ୍ଦିର ଆସି ପହଞ୍ଚିଗଲୁ, ଶିରିଡ଼ି ସାଇବାବା ମନ୍ଦିର। ତ ଦର୍ଶନ କରିଦେବା ଆଉ ଚାଲ ଯିବା। ଏମିତି କିଛି ଦୃଶ୍ୟ ଅଛି ସାଇବାବା ଟେମ୍ପଲର। ଏଇଠି ଦର୍ଶନ କରୁଛୁ। ଏପଟେ ସାଇଡ୍ ଭ୍ୟୁ ଦେଖିଲେ, ୱାଓ। ତ ଆଉ ଭିତରକୁ ଫୋନ୍ ଆଲାଉ ନାହିଁ, ତ ଏଇଠି ଦର୍ଶନ କରିଦିଅନ୍ତୁ ଦେଖିକି। ତ ବଢ଼ିଆ କିନା ଦର୍ଶନ ସରିଲା। ଆପଣମାନେ ବି ଦେଖିଲେ, ଦେଖିକି ସେତିକି ଦେଖିକିନା ଟିକେ ଦର୍ଶନ କରିଦିଅନ୍ତୁ। ତ ଫୋନ୍ ଯେହେତୁ ଆଲାଉ ନାହିଁ ଭିତରେ, ବାହାରୁ ଟିକେ କରି କରି ଆପଣମାନଙ୍କୁ ଦେଖେଇଦେଲି। ତ ଚାଲ ଯିବା ପୁଣି ଆଉ ଗୋଟେ ନେକ୍ସଟ ପଏଣ୍ଟକୁ। ଆଉ ତ ଆମେ ଆଉ ଗୋଟେ ଜାଗାକୁ ଆସିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିର, ଦେଖିପାରୁଥିବେ। ହଁ, ଏମିତି କିଛି ଚାଲିଛି ପୁରା ଜୋରସୋରରେ ବୁଲାବୁଲି। ତ ଯିବା, ଏଇଟା ଦର୍ଶନ କରିସାରିଲା ପରେ ବ୍ରେକଫାଷ୍ଟଟା କରିବା, କ'ଣ ଖାଉଛେ ଦେଖିବା। It's looking like a wow. ତ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମନ୍ଦିର ଭିତରକୁ ଯାଇଥିଲୁ। ସେଠି ଗୋଟେ ମନ୍ଦିର ଅଛି, ମାନେ ହଜାର ବର୍ଷ ଗଛ ଗୁଡ଼ା ଅଛି, ଗଛ ମାନେ ମନ୍ଦିର ଭିତରେ ପୁରା ହଜାର ବର୍ଷ ଗଛ ଦେଖିଲୁ। ତାପରେ ତା ଦର୍ଶନ ସରିଲା ପରେ ବାହାରକୁ ଆସିଲୁ। ଆଉ ସେଠି କଷ୍ଟ୍ୟୁମ୍ ଆଲାଉ ନାହିଁ, ମାନେ ଉପରେ କିଛି ପିନ୍ଧିପାରିବନି, ଗଞ୍ଜି ଫଞ୍ଜି। ଲେଡ଼ିଜ୍ ପିନ୍ଧିପାରିବେ ସବୁ, କିନ୍ତୁ ଜେଣ୍ଟସ୍ ମାନେ ଉପରେ କିଛି ପିନ୍ଧିବେନି, ଆଉ ବୟ ଖାଲି ପ୍ୟାଣ୍ଟ ପିନ୍ଧିକି ଯିବେ। ଆଉ ଏଇଟା ବ୍ୟାକଗ୍ରାଉଣ୍ଡ ମନ୍ଦିର ପରିକ୍ରମାରେ ଏମିତି କିଛି ଅଛି ବାହାରେ। ଆଉ ଭଲ ସୁନ୍ଦର ଜାଗାଟା। ଆଉ ଗୋଟେ ଜିନିଷ ମାର୍କ କରିବେ, ପାଣି ଭିତରେ କେତେ ଗୋଟେ ପଥରଟା ଅଛି।
ଭିଡ଼ିଓ ବନେଇସ୍ ତ।
ପୁରୀ, ସମ୍ବର, ଚଟଣି, ବରା ଖାଇଦେବା ତ ଯିବା। ଆଉ ଆମେ ନେକ୍ସଟ ଆମେ ଆସିଲୁ, ଖାଇଦେଲୁ ବଢ଼ିଆ କିନା। ନେକ୍ସଟ ଆସିଲୁ ତିରୁପତି ବାଲାଜୀ ଟେମ୍ପଲ୍ ଅଛି କନ୍ୟାକୁମାରୀରେ। ଦେଖନ୍ତୁ, ଏପଟେ ସମୁଦ୍ର ବି ଏପଟେ ଅଛି। ଯିବା ଆଜ୍ଞା, ଦେଖିବା। ତିରୁପତି ଟେମ୍ପଲ୍ ଆସିଯାଇଛି। ଗ୍ରୁପ୍ ସବୁ ଆସିଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଏପଟେ ସମୁଦ୍ର, ବଢ଼ିଆ ଲାଗୁଛି। ଆଗେ ଦର୍ଶନ କରିଦେବା, ତାପରେ ଭିଡ଼ିଓ ବନେଇବା। ଆଉ କନ୍ୟାକୁମାରୀର ପୁରା ହୋଲ୍ ଟାଉନ୍। ଆମେ ସେଠିକି ବି ଯିବା। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ଆଜ୍ଞା, ଆସି ପହଞ୍ଚିଗଲୁ ପୁରା ବଡ଼ ହନୁମାନ, ପୁରା ବଡ଼।
ବଢ଼ିଆ ହେଇଛି, ବଢ଼ିଆ, ବହୁତ ବଢ଼ିଆ ହେଇଛି।
ପୁରା ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ହେଇଛି ଲାଗୁଛି ତ। ଚାଲ।
ତ ଆମର ସେଇଠି ବଢ଼ିଆ କିନା ବୁଲାବୁଲି ହେଇଗଲା। ତ ଏବେ ଆମେ ବିବେକାନନ୍ଦଙ୍କର ଯେଉଁ ଗୋଟେ ଅଛି ମ୍ୟୁଜିୟମ୍ ଗୋଟେ, ଯେଉଁ ସମୁଦ୍ର ମଝିରେ ଦେଖିଲେ ସେଇଟା, ତ ସେଇଠି ଯିବା। ଅଇକା ତାର ସିପ୍ର ଟିକେଟ୍ ଏବେ କଲୁ। ତ ଏବେ ଲାଇନ୍ରେ ପୁରା ଲାଗିଯାଇଛୁ। ଏଇକା ଯିବୁ ପୁରା ଆସ୍ତେ ଆସ୍ତେ କରିକି। ମାନେ ଦୁଇଟା ସିପ୍ ବି ଚାଲୁଛି, ଅପ୍ ଡାଉନ୍ ହେଉଛି, ତ ସେଥିରେ ଆମେ ଯିବା। ତ ଆମ ସାଙ୍ଗରେ ଏମିତି ଷ୍ଟେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି।
ଏଇଟା ସବୁ ବୋଟ୍ରେ ସବୁ ବସିଗଲୁ, ପୁରା ମଜାମସ୍ତି ହବ ଏଇକା ଅଲଗା ପ୍ରକାର। ଆମ ପଛରେ ଆଉ ସବୁ ବସିଛନ୍ତି, ସବୁ ଅଛନ୍ତି, ଆଉ ପୁରା ପ୍ୟାକ୍ ଆମର ବି ଚାଲିଛି ଆଉ ପୁରା ରେଡ଼ି। ଆଉ ଡର ତ ଲାଗୁଛି, ଫାର୍ଷ୍ଟ ଟାଇମ୍ ତ, ଦେଖିବା କ'ଣ ହେଉଛି। ଆଗରୁ ବି ବସିଛୁ, ଚିଲିକା ଫିଲିକା ଯାଇଛୁ, ଭଲ ଲାଗେ। ତ ଏଠି ବି ଦେଖିବା କ'ଣ ହେଉଛି। ଲାଇଫ୍ ଜ୍ୟାକେଟ୍ ବି ଅଛି, ଭଲ ସୁବିଧା, ଦେଖିବା କ'ଣ ହେଉଛି। ଆଉ ତ ଆମ ସିପ୍ ଚାଲିଲା।
ସବୁ। ତ ବିବେକାନନ୍ଦଙ୍କର ମ୍ୟୁଜିୟମ୍ ଗୋଟେ ଅଛି, ମେମୋରିଆଲ। ତ ସେଠି ଆଜ୍ଞା ଯିବା, ଦେଖିବା ସେଠି କ'ଣ କେମିତି କ'ଣ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖାଉଛି, କେତେ ବଢ଼ିଆ ବି ଲାଗୁଛି। ବିବେକାନନ୍ଦ ମେମୋରିଆଲରେ 30 ଟଙ୍କା ଲେଖା ଟିକେଟ୍ ପଡ଼ୁଛି। ଯାଇଛି ଆମର ଅକ୍ଷୟ ଆଣିବାକୁ ସମସ୍ତଙ୍କ ପାଇଁ। ଆମେ ସେଇ ବୋଟ୍ରେ ଆସିଛୁ।
ଦିଟା ବୋର୍ଡ ବହି ଗୋଟେ।
ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲାଗୁଛି ଜିନିଷଟା, ମେମୋରିଆଲ ଏଇଟା। ବ୍ୟାକ୍ ସାଇଡ୍ ବି ସେମିତି ଅଛି। ବହୁତ ହି ବଢ଼ିଆ ସୁନ୍ଦର ଲାଗିଲା। ଭିତରେ ତ ମୋବାଇଲ ଆଲାଉ ହେଉନି। ବିବେକାନନ୍ଦଙ୍କ ଖାଲି ଷ୍ଟାଚୁଟା ଅଛି ଭିତରେ, ଆଉ ନହେଲେ କିଛି ନାହିଁ। ମୂର୍ତ୍ତି ଭଳିଆ ବାସ୍ ଏତିକି। ବଢ଼ିଆ ଲାଗୁଛି ଦେଖନ୍ତୁ। ସିପ୍ର ପ୍ରାଇସ୍ ହେଲା ଜମା 75, only 75, up and down, ନେଇକି ଯିବ, ନେଇକି ଆସି ଛାଡ଼ିବ। ବଢ଼ିଆ ସିଷ୍ଟମ୍। ଆସିବେ, ଆରାମସେ କନ୍ୟାକୁମାରୀ ବୁଲିବେ। ଅଟୋ ଯେଉଁ ସେୟାରିଂ ଅଟୋ ଗୋଟେ କରିଦେବେ, ପର୍ ପର୍ସନ୍ 200 ଟଙ୍କା ଲେଖା ନେବ। ସାତଟା ଜାଗା ବୁଲିବ, ମାନେ ବଢ଼ିଆ ବଢ଼ିଆ ଜାଗା, ଟୋଟାଲ୍ ସବୁ କଭର୍ କରିଦେବେ କନ୍ୟାକୁମାରୀ। 5 ଘଣ୍ଟା ଭିତରେ କ୍ଲିୟର୍ ହେଇଯିବ ସବୁ, ଆରାମସେ ବୁଲିପାରିବେ। ଆଉ ଏ ଭ୍ୟୁ ପଏଣ୍ଟଟା ବି ୟା ପାଇଁ ମିନିମମ୍ 3 ଘଣ୍ଟା ଦରକାର, ବୁଝିଲେ? ତ ସେଇ ଅନୁସାରେ ଆସିବେ। ଆଉ Information video like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଟିକେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟା।
ତ ଆମର ବଢ଼ିଆ କିନା ବୁଲାବୁଲି ହେଇଗଲା, ଏବେ ଆମେ ରିଟର୍ଣ୍ଣ କରୁଛୁ। ବହୁତ ହି ସୁନ୍ଦର ଲାଗିଲା, ଏତେ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ ଫ୍ୟାମିଲି ନେଇକି, ବହୁତ ହି ବଢ଼ିଆ ଲାଗିବ, ବହୁତ ହି ସୁବିଧା। ମାନେ 75ରେ ଅପ୍ ଆଣ୍ଡ ଡାଉନ୍ ସିପ୍, ୟାଠୁ ଆଉ ବଢ଼ିଆ ସୁବିଧା କ'ଣ?
ସିପ୍ରେ ସରିଗଲା ଆମର ଆଜି ଟୁର୍। କନ୍ୟାକୁମାରୀ ଆମ କାମ ସରିଲା। ଆଉ ଗୋଟେ ମନ୍ଦିର ଅଛି, ସେଇଠି ବୁଲି ଦେଇକି ଖାଇ ଦେଇକି ବାହାରିବା ଆଉ ରୁମ୍କୁ ଶୋଇବା। ତାପରେ ଡାଇରେକ୍ଟ କାଲି ଗୋଟେ ଜାଗାକୁ ଯିବା। ଷ୍ଟେ ଟ୍ୟୁନ୍। ବି ଭିଡ଼ ଅଛି, 4:30 ବେଳକୁ ବନ୍ଦ ହେଇଯାଉଛି ପୁରା। ଆମର ସରିଗଲା, ଆମେ ଯିବା। ଆଉ କେଉଁ ବର୍ଷ ଆମେ ଆସିବା, କେତେବେଳେ କ'ଣ ହେବ, ଡୋରି ଲାଗିବ ଏମିତି ଜାଗାକୁ ପୁଣି ଆସିବା। ଦେଖିବା କ'ଣ ହେଉଛି ଆଗକୁ, ଯଦି ହେଲା ଟାଇମ୍ ହେଲା ପୁଣି ଆସିବା ଏତେ ବଢ଼ିଆ ଜାଗାକୁ। ଚଲ ଯିବା। ସବୁ ଖରାରେ ଥକିକି ପଳେଇ ଯାଇଛନ୍ତି ସବୁ। ଆମର ଆଖୁ ଜୁସ୍ ପିଉଛନ୍ତି ପୁରା। ହଁ, ଖାଇବାକୁ ଆସିଗଲା, ଖାଇଦେଇକି ରେଡ଼ି ହେବା। ଆଉ କନ୍ୟାକୁମାରୀ ଟେମ୍ପଲ୍ ଅଛି ଯିବାର, ତାହେଲେ ଖାଇଦେଇକି ବାହାରିବା। ଆଉ ତ ଏବେ ଆମେ ଆସିଲୁ କନ୍ୟାକୁମାରୀ ଟେମ୍ପଲ୍, ତ ସେଠି ଆସିକି ଦର୍ଶନ କରିଦେଇକି ବାହାରିବା। ଆଜିର ଏଇଠି ବୋଧେ ଲାଷ୍ଟ ଏଇଟା। ତାପରେ ସନ୍ଧ୍ୟାବେଳେ ଯଦି କ'ଣ ଭିଡ଼ିଓ ଫିଡ଼ିଓ କରିବୁ, ତାହେଲେ ଭିଡ଼ିଓ କରିବା। ତ ଏଇଟା ଆମର ଆଜି ଲାଷ୍ଟ ଟୁର୍ ଏଇଟା। ଦର୍ଶନ ବହୁତ ଭଲ ଭାବରେ ସରିଗଲା। ଏଥର ଯିବା ରୁମ୍ରେ ଶୋଇବା, ତାପରେ ଯିବୁ କଥା। ଗୋଡ଼ ହାତ ବିନ୍ଧିକି ମାନେ ଅଲଗା ପ୍ରକାର ହେଲାଣି। ପୁଣି କାଲି ଯିବାର ଅଛି କେରଲା, ତ ସେଥିପାଇଁ ବି ନ ଶୋଇଲେ ପୁଣି ଅସୁବିଧାରେ ପଡ଼ିଯିବା। ତ ଚାଲ ଯିବା ଶୋଇବା।
ଫାଇନାଲି ଆମେ ଯେଉଁ ଆସିଲୁ ସେତେବେଳେ ରାତି 2 ଦିନ ହେଲାଣି ଯେଉଁ ଶୁଆ ହେଇନି, ଆମେ ଶୋଇ ପଡ଼ିଥିଲୁ ଟୋଟାଲି। 6ଟା ବେଳେ ଆସିକି ବାଜିଲାଣି 10:30, କିନ୍ତୁ ଜଣା ପଡ଼ୁନି ଯେ 10:30 ହେଇଛି। ଯେମିତି ଲାଗୁଛି ସକାଳ 10:30 ବାଜିଲାଣି। ବହୁତ ଲେଟ୍ ହେଇଗଲାଣି। ଚାଲ ରାତିରେ ଖାଇ ଦେଇକି ପୁଣି ଆସିବା। କାଲି ପୁଣି ଯିବାର ଅଛି କେରଲା, ସେଠି ପୁଣି ହବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night.